ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରିସାରିଲିଣି ମ୍ୟାଗିରୁ। ମୁଁ ଏଥିରେ ଅଏଲ୍, ଜିରା, ସୋରିଷ, କଞ୍ଚା ଲଙ୍କା ନେଇଛି। ଆଉ ଏଠି ଟମାଟୋ, ପିଆଜ, ଆଳୁ କାଟି ଦେଇଛି ମ୍ୟାଗି ପାଇଁ। ଆପଣମାନେ ଆଉ କିଛି ଭେଜିଟେବଲ୍ସ ଥିଲେ ବି ପକାଇ ପାରିବେ, ବାକି ମୁଁ ଗାଜର ବି ଥିଲା, ବାକି ପକେଇନି। ଆଉ ବେଶୀ ଲଙ୍କା ନେଇନି। ବେଶୀ ଲଙ୍କା ନେଲେ ମୋ ହଜବେଣ୍ଡ ଖାଇବେନି ରାଗ ହେଲେ। ଆଉ ଗାଜର ବି ଥିଲା, ବାକି ମୁଁ ଗାଜର ପକେଇନି। ଯେହେତୁ ମ୍ୟାଗି ମୁଁ ୟୁପି ମ୍ୟାଗି ବନାଉଛି, ଅଲରେଡ଼ି ଗାଜର ସେଥିରେ ମିକ୍ସ ଥାଏ, ତ ସେଥିପାଇଁ ମୁଁ ଗାଜର ପକେଇନି। ଆଉ ସେଇଟା ବି ମୁଁ ଜୁସ୍ କରିବାକୁ ଆଣିଛି, ମାନେ ମୋତେ ଡକ୍ଟର କହିଛନ୍ତି ଡେଲି ଗାଜର ଆଉ ବିଟ୍ ଜୁସ୍ କରିକି ପିଇବାକୁ। ତ ଦେଖନ୍ତୁ, ମୁଁ ଲଙ୍କା ନେଇସାରିଲି, ପିଆଜ ନେଇଛି, ଅଳ୍ପ ସବୁ ନେଇଛି ଫ୍ରେଣ୍ଡସ୍, କାହିଁକି ନା ବେଶୀ ବି ପକେଇଲେ ମ୍ୟାଗି ଭଲ ଲାଗିବନି। ମାନେ ଭଲ ଲାଗିବ, ମୋତେ ତ ପସନ୍ଦ, ବାକି ମୋ ହଜବେଣ୍ଡକୁ ପସନ୍ଦ ନାହିଁ। ଯେହେତୁ ତାଙ୍କେ ଅଛନ୍ତି, ତ ତାଙ୍କ ଇଏରେ ବନେଇବାକୁ ପଡ଼ିବ। ମୋ ପସନ୍ଦରେ ବନେଇ ମାନେ ସେ ଖାଇବେନି। ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିସାରିଲିଣି ମ୍ୟାଗି ସକାଳ ଟିଫିନରୁ। ମୁଁ ଟିଫିନ୍ ବନେଇକି ତାଙ୍କୁ ଦେଇଦେବି, ତାପରେ ଯାଇକି ଗାଧେଇବି। 7:30 ହେଇଗଲାଣି। ତେଲରେ ପକେଇକି ଫ୍ରାଏ କରିଦେବି, ଯେହେତୁ ସିଝିଯିବ ପାଣିରେ। ଆଉ ଟମାଟୋ ଟିକେ ବେଶୀ ଇଏ ହେଲେ ବି ଭଲ ଲାଗିବନି। ମୋତେ ତ ପୁରା ସବୁ ମାନେ ମିକ୍ସ ହେଇଗଲେ ଭଲ ଲାଗିବ, ବାକି ମୋ ହଜବେଣ୍ଡକୁ ଭଲ ଲାଗେନି। ତାଙ୍କୁ ସବୁବେଳେ ଏମିତି ବନେଇବାକୁ କୁହନ୍ତି ମୋତେ। ଦେଖନ୍ତୁ ମୁଁ କ'ଣ କେମିତି ବନାଉଛି। ଦେଖନ୍ତୁ, ମୁଁ ମସଲା ମସଲି ସବୁ ପକେଇଦେଲି, ଫ୍ରାଏ କରିଦେବି। ଫ୍ରାଏ କରିକି ପାଣି ଦେଇଦେବି। ଯେହେତୁ ପାଣି ଗରମ ହେଲା ଆସିକି ସବୁ ପୁରା ମିକ୍ସ ହେଇଯାଇଥିବ ଗରମରେ, ଟମାଟୋ ଫମାଟୋ ସବୁ ବିଳି ବି ଯାଇଥିବ। ଦେଖନ୍ତୁ, କିଏ ଧରିବା ଲୋକ ନାହିଁ, ଗୋଟେ ହାତରେ ଫୋନ୍ ଧରିକି ଗୋଟେ ହାତରେ ବନଉଛି। ତ ମୁଁ ଆଗ ଟିକେ ଫ୍ରାଏ ହେବାକୁ ଦେଇଦେବି, ତାପରେ ପାଣି ଦେବି। ଦେଖନ୍ତୁ, ତେଲ ବି ଉପରକୁ ଆସିଗଲା। ମୁଁ ଏବେ ପାଣି ଦେଇଦେବି। ଆଉ ଯାଉଛି ହଜବେଣ୍ଡକୁ ବି ଉଠେଇବି, ସେ ଶୋଇଛନ୍ତି। ସେ ଉଠିଲେ ସାଙ୍ଗେ ସାଙ୍ଗେ ତ ସେ ଉଠିଲେ ବି ଖାଇବେନି, ଉଠିକି ୱାସରୁମ୍ ଯିବେ, ୱାସରୁମ୍ ଯାଇକି ଆସିଲେ ଯାଇକି ଖାଇବେ। ତ ମୁଁ ତାଙ୍କୁ ଉଠେଇ ଦିଏ ଯାଇକି। ଦେଖନ୍ତୁ କ'ଣ କରୁଛି। ତ ଦେଖନ୍ତୁ, ମୁଁ ଏଠି ସ୍ଲୋ ଇଏରେ ରଖିଦେଇଛି। ପାଣି ଫୁଟିବା ସହିତ ଆମ ଟମାଟୋ ବି ବିଳିଯିବ ଆଉ ଆଳୁ ବି ସିଝିଯିବ। ତାପରେ ଯାଇକି ମୁଁ ମ୍ୟାଗି ଇଏ ପକାଇବି। ଆପଣମାନେ କେମିତି କ'ଣ କରନ୍ତି, କମେଣ୍ଟ ଦ୍ୱାରା ଜଣାଇବେ। ମୋତେ ତ ଏମିତି ଆସେ। ଆଉ ପାଣିରେ ବି ଖାଲି ଅଏଲ୍ ଦେଇକି ସିଏ ମୋତେ ଦୁଇ ତିନି ପ୍ରକାର ଆସେ, କିନ୍ତୁ ମୋ ହଜବେଣ୍ଡକୁ ଏମିତି ପସନ୍ଦ, ତ ମୁଁ ଏମିତି ବନେଇଲି। ଆଉ ନେକ୍ସଟ ଟାଇମ୍ ମୁଁ ଯେତେବେଳେ ବନେଇବି, ଅଲଗା ଟାଇପ୍ କିଛି ବନେଇବି। ଦେଖନ୍ତୁ, ପାଣି ବି ଗରମ ହେଇଗଲା। ଆଉ ଦେଖନ୍ତୁ, ଟମାଟୋ ବି କେତେ ସୁନ୍ଦର ସିଝି ଯାଇଛି, ଆଳୁ ବି। ମୁଁ ତ ସବୁ ମସଲା ସେଇ ପିଆଜ ଟମାଟୋ ପକାଇ ସାରିଥିଲି, ଆଉ ବାକି ଥିଲା ମ୍ୟାଗି ମସଲା ପକାଇବାର। ତାକୁ ଭଲ ଭାବରେ ମିକ୍ସ କରିଦେବି। ମୁଁ ଆପଣମାନଙ୍କୁ କହୁଥିଲି ନା, ଏଥିରେ ଗାଜର ମିକ୍ସ ଅଛି। ଦେଖନ୍ତୁ, ଗାଜର ବି ମିକ୍ସ ଅଛି। ହଜବେଣ୍ଡ ୱାସରୁମ୍ ଯାଇଛନ୍ତି, ଆସିଲେ ଖାଇବାକୁ ଦେଇଦେବି, ତାପରେ ମୁଁ ଯିବି ୱାସରୁମ୍। ଦେଖନ୍ତୁ, କେତେ ସମୟ ଛାଡ଼ିଦେବା, ତାପରେ ଫାଇନାଲ୍ ଲୁକ୍ ଦେଖିବା କେମିତି କ'ଣ ହେଲା। ଦେଖନ୍ତୁ ମୋ ମ୍ୟାଗିର ଫାଇନାଲ୍ ଲୁକ୍। ଚାଲନ୍ତୁ, ମୋ ହଜବେଣ୍ଡକୁ ବି ଦେଇଦେବି। ଦେଖନ୍ତୁ, ଏବେ ଖାଇବ ମାନେ ବି ଡ୍ରେସ୍ ୱାଶ୍ କରିବାର ଅଛି, ତ ମୁଁ ଯାଉଛି ଟିକେ ତାକୁ ଭେଦେଇ ଦେଇଥିବି, ତ ଶୀଘ୍ର ଛାଡ଼ିଯିବ। ଯେହେତୁ ଆପଣମାନେ ଜାଣିଛନ୍ତି, ଜିନ୍ ପ୍ୟାଣ୍ଟ ଯାକ ବହୁତ, ଆଉ ଏମିତିରେ ବି ଆଙ୍କର ଜିନ୍ ପ୍ୟାଣ୍ଟ ତ ସଫା କରିବା ବହୁତ କଷ୍ଟ। ତ ଯାଏ ଭେଦେଇ ଦେବି, ପରେ ଯାଇକି ୱାଶ୍ କରିବି ଗାଧୋଇବା ଟାଇମ୍ରେ। ଦେଖନ୍ତୁ, ମୁଁ ଭେଦେଇ ଦେଇଛି, ଗାଧୋଇଲେ ଆସିକି ସଫା କରିବି। ହାଇ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କ'ଣ କରୁଛନ୍ତି ଆପଣମାନେ? କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଆପଣମାନେ ତ ଦେଖୁଥିବେ, ଭିଡ଼ିଓ ଷ୍ଟାର୍ଟ କରିସାରିଲିଣି। ମୁଁ ସକାଳୁ ମ୍ୟାଗି ବନେଇଥିଲି ଆଉ ହଜବେଣ୍ଡ ମୁଁ ଖାଇଲୁ। ଯେହେତୁ ମୁଁ ସକାଳୁ ଗାଧେଇକି, ଆଉ ସକାଳୁ ଏତେ ଶୀଘ୍ର ଗାଧଉନି, କାଲି ଯେହେତୁ ମୋତେ ଜ୍ୱର ହେଉଥିଲା ଆଉ ଏ ଟାଇମ୍ରେ ବି ମୋତେ ଥଣ୍ଡା ହେଇଯାଉଛି, ବହୁତ ପ୍ରୋବ୍ଲେମ୍, ତ ସେଥିପାଇଁ ମୁଁ ସକାଳୁ ଗାଧଉନି। ତାପରେ ଦୁଇ ଜଣ ତ ଅଛୁ, ଏତେ ସକାଳୁ ଗାଧେଇକି କ'ଣ ବା କାମ, କିଛି ନୁହଁ। ତ ଟିଫିନ୍ ବନେଇଲି, ଦୁଇ ଜଣ ଖାଇଲୁ। ଏବେ ମୁଁ ଗାଧେଇକି ଆସିକି 9:30 ହେଇଗଲାଣି। ତ ଏବେ ରୋଷେଇ ଷ୍ଟାର୍ଟ କରିବି। ଆସିକି ପୂଜା ଫୂଜା ସବୁ ସରିଗଲା। ତ ରୋଷେଇ କରିବି। ଆଉ ରୋଷେଇରେ ସେମିତି ବି କିଛି ଆଜି ଖାସ୍ ନାହିଁ, ଦେଖାଯାଉ। ଏବେ ଯାଏଁ ତ ସେମିତି କିଛି ଡିସାଇଡ଼୍ ହେଇନି କି କ'ଣ କେମିତି ରୋଷେଇ କରିବି। ତ ଚାଲନ୍ତୁ, ସେ ଯାହା କହିବେ ମୁଁ ସେୟା କରିବି। ସେ ବି ସାଇଡ଼୍ରେ ଶୋଇଛନ୍ତି, ଶୋଇନାହାନ୍ତି ତ ଇୟରଫୋନ୍ ଲଗେଇକି କ'ଣ ଦେଖୁଛନ୍ତି। ଆଉ ଚାଲନ୍ତୁ, କ'ଣ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖେ। ରୋଷେଇ ବସେଇଦେଲି, ଭାତ, ପତ୍ରକୋବି ଭଜା। ଫେର୍ ସେ ଯାଇକି ନନଭେଜ୍ ନେଇକି ଆସିଲେ। ତ ଆଉ ତରତରରେ ଏମିତି ବି 12:30 ହେଇଯାଇଥିଲା, ତ ମୁଁ ଜଲ୍ଦି ଜଲ୍ଦି ଖାଇବାର ଅଛି ନା, ତ ମୋତେ ବି ଖାଇବାର ଅଛି, ମେଡ଼ିସିନ ଖାଇବି। ଯେହେତୁ ଡକ୍ଟର ମୋତେ ମଟନ୍ ତ ଖାଇବାନି ଆଉ ମାଛ ଚିକେନ୍ ଖାଇବାକୁ ବି ମନା କରିଛନ୍ତି, କାହିଁକି ନା ଯେହେତୁ ଚିକେନ୍ ଗରମ, ଆଉ ଖାଇଲେ ବି ଗୋଟେ ପିସ୍ ଦୁଇଟା ପିସ୍ ତ ଆଣିବୁ, ଗୋଟେ ଦୁଇଟା ପିସ୍ରେ ତ ଇଏ ହେବନି, ତ ସେଥିପାଇଁ ଆଉ ମୁଁ ଖାଉନି। ଆଉ ଚୁନା ମାଛ ଖାଇବାକୁ କହୁଛନ୍ତି, ଏଠି ତ ଏସବୁ ମିଳିବନି, ତ ଓଡ଼ିଶା ଗଲେ ଯାଇକି ଖାଇବା କଥା। ତ ସେ ମୋ ଲାଗି ଆଉ ସେ ଖାଇନି, କେତେ ଦିନ ରହିଲେନି, ତ ସେ କହିଲେ ଯେତେବେଳେ ମୁଁ ଆଉ ମନା କରିପାରିଲିନି, ଆଉ ସାଙ୍ଗେ ସାଙ୍ଗେ ପ୍ରେସର୍ରେ ହିଁ କରିଦେଲି। ଆଉ ଆପଣମାନଙ୍କୁ ନେକ୍ସଟ ଟାଇମ୍ ଯେବେ ବନେଇବି ତ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ ପ୍ରୋବ୍ଲେମ୍ ହେଉଛି ମାନେ ମୁଁ କଲା ଆସିକି କିଏ ମୋବାଇଲ୍ ଧରିବାକୁ ନାହିଁ, ଆଉ ମୁଁ ନିଜେ ନିଜେ ମୋବାଇଲ୍ ଧରିକି କଲା ଆସିକି କାମ କିଛି ହେବନି, ଯେହେତୁ ସାଇଡ଼୍ରେ ରଖିଲେ ବି ଅଧା ଉପରେ ଯାଏଁ ଦେଖାଯାଉନି। ତ ସେମିତି କିଛି ମୋର ଇଏ ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ବି ପାରୁନି କ'ଣ କେମିତି ରୋଷେଇ, ବଟ୍ ଟ୍ରାଏ କରିବି ଧୀରେ ଧୀରେ ଦେଖେଇବାକୁ। ଆଉ ନେକ୍ସଟ ଟାଇମ୍ କଲେ ମୁଁ ଆପଣମାନଙ୍କୁ ପକ୍କା ଦେଖେଇବି ମୁଁ କ'ଣ କେମିତି ବନାଉଛି। ଆଉ କପଡ଼ା ବି ଆଜି ବହୁତ ୱାଶ୍ କରିବାର ଥିଲା, ତ ୱାଶ୍ କରିସାରିଲି। କାଲି ଟିକେ ଦେହ ଭଲ ନଥିଲା, ପହରଦିନ ଗୁରୁବାର ଏମିତି ହେଇକି ଏମିତି ମୁଁ ଏବେ ଯେଉଁ ସବୁ ଫେଷ୍ଟିଭାଲ୍ ପଡ଼ିଯାଉଛି, ତ ମୁଁ ସେ ଦେଖି ଦେଖି କପଡ଼ା ବହୁତ ହେଇଯାଇଥିଲା। ଏମିତିରେ ଡ୍ୟୁଟି ଗଲେନି ବୋଲି ମୁଁ ଆଉ ଟିକେ ଇଏ ହେଇଗଲି ହେଳା କି କପଡ଼ା ହଁ ୱାଶ୍ ପରେ କଲେ ବି ଚଳିବ। ଯେହେତୁ ବହୁତ ଗୁଡ଼ାଏ କପଡ଼ା ହେଇଗଲା, ତ ସବୁ ସଫା କରିଦେଲି। ଆଜି ଆପଣମାନଙ୍କୁ ଦେଖାଉଥିଲି ସବୁ। ତ କପଡ଼ା ଶୁଖେଇକି ଆସିଲି, ରୋଷେଇ ଚାଲିଛି। ଚାଲନ୍ତୁ, କ'ଣ କେମିତି କରୁଛି ଆପଣମାନଙ୍କୁ ଦେଖି। ତ ଦେଖନ୍ତୁ, ମୁଁ ପୁରା କାଟିକି ପୁରା ମାନେ ଲୁଣ ହଳଦୀ ଦେଇକି ବସେଇ ଦେଇଛି। ମୁଁ ଆପଣମାନଙ୍କୁ ଆଉ ଦେଖେଇଲିନି ଷ୍ଟାର୍ଟିଂରୁ, କରେଣ୍ଟ ବି ନଥିଲା, ତ କରେଣ୍ଟ ନଥିଲା, ତ ସେଥିପାଇଁ ଆଉ ଦେଖେଇଲିନି ଆପଣମାନଙ୍କୁ। ତ ଏବେ ଫାଇନାଲି ମୁଁ ତାକୁ ଲୁଣ ହଳଦୀ ସବୁ ଦେଇକି ବସେଇ ଦେଇଛି। ଆଉ 12ଟା ବି ହେଇଯାଇଥିଲା। ମୁଁ ଯଦି ୱେଟ୍ କରିଥାନ୍ତି ଆପଣମାନଙ୍କୁ ଦେଖିବାକୁ, ତ ହଜବେଣ୍ଡ ବି ଖାଇବାକୁ ଇଏ କରିଥାନ୍ତେ, ସେଥିପାଇଁ ମୁଁ ଶୀଘ୍ର ବନେଇଦେଲି। ଦେଖନ୍ତୁ, ଏବେ ତ ବସିଛି, ହେଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ହେଇଗଲା। ଯେହେତୁ ମୁଁ ଏଥିରେ ମରିଚ ପକେଇଛି, ସେଥିପାଇଁ ମୁଁ ଲଙ୍କାଗୁଣ୍ଡ ବେଶୀ ଦେଲିନି, ଅଳ୍ପ ଦେଲି, କାହିଁକିନା ରାଗ ହେଲେ ମୋ ହଜବେଣ୍ଡ ଖାଇବେନି। ତ ଫାଇନାଲି ଭଜା ବି ହେଇଗଲା। ଏପଟେ ଭାତ ଅଛି। ଦେଖନ୍ତୁ ସାଙ୍ଗମାନେ, ଆଉ କଢ଼େଇରେ ମଟନ୍ ବସେଇଥିଲି, ବାକି ସିଝିଲାନି, ତ ତାକୁ ପୁଣି ମୋ ହଜବେଣ୍ଡ କହିଲେ ପ୍ରେସରରେ ବସେଇବାକୁ। ତ ପ୍ରେସରରେ ମଟନ୍ ବସେଇଦେଲି। ଆକ୍ଚୁଆଲି ମୁଁ ଆଜି ରାଇସ୍ ବନେଇ ଦେଇଥିଲି, ପତ୍ରକୋବି ଭଜା ବସେଇଥିଲି, ପୁଣି ସେ ନନଭେଜ୍ ନେଇକି ଆସିଲେ, ତ ଆଉ ମନା ବି କରିପାରିଲିନି। ଆଜି ଫେର ସଣ୍ଡେ ନା, ମୁଁ ତ ଖାଉନି, ଡକ୍ଟର ମନା କରିଛନ୍ତି ସେ। ଆଉ ଦେଖନ୍ତୁ କ'ଣ କେମିତି ଅଛି, ମୋତେ ଜଣାନି। ଆପଣମାନେ କେମିତି କ'ଣ କରନ୍ତି କମେଣ୍ଟ ଦ୍ୱାରା ଜଣାଇବେ। ଥିଲା ତ ଚିଙ୍ଗୁଡ଼ି ଅଳ୍ପ ଟିକେ ଇଏ କରିଦେଇଛି। ମୁଁ ତ ଖାଇବିନି କିଛି ବି, ସେଥିପାଇଁ ମୋ ପାଇଁ ପତ୍ରକୋବି। ଆପଣ କେମିତି କ'ଣ ବନାଉଛନ୍ତି ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ଆଜି ବହୁତ ଗୁଡ଼ାଏ କପଡ଼ା ଥିଲା ୱାଶ୍ କରିବାକୁ, ତ ଆଜି ପୁରା ଏତେ ଗୁଡ଼ାଏ ୱାଶ୍ କରିବାର ଥିଲା। ତାଙ୍କର ସାର୍ଟ ପ୍ୟାଣ୍ଟ ବି ବହୁତ ଥିଲା ୱାଶ୍ କରିବାର, ୱାଶ୍ କରିସାରିଲି ଆଜି। ହାଏ, କ'ଣ କରୁଛନ୍ତି ଆପଣମାନେ? Good evening. ଆଉ ମୁଁ ଶୋଇଥିଲି, ଶୋଇକି ଏବେ ଜଷ୍ଟ ଉଠିଲି। ହଜବେଣ୍ଡ କହିଲେ ଚା ପିଇବେ, ତ ତଳେ ଗୋଟେ ସପ୍ ଅଛି, ସେଠିକୁ ଯାଇଥିଲି କ୍ଷୀର ଆଣିବାକୁ, ବଟ୍ ସେ କହିଲା କ୍ଷୀର ନାହିଁ। ତ ମୁଁ ତାଙ୍କୁ କହିଲି କ୍ଷୀର ନାହିଁ ବୋଲେ ସେ କହିଲେ ହଉ ଥାଉ, ଆଉ ପିଇବିନି। ଏଠି ତ ଥଣ୍ଡା ଟିକେ ଟିକେ ଆଜି ହେଉଛି, ନହେଲେ କେବେ ବି ଥଣ୍ଡା ହେବନି କି ମୋତେ ଥଣ୍ଡା ଲାଗୁଛି ଜାଣିନି। ସମସ୍ତଙ୍କ ରୁମ୍ରେ ଫ୍ୟାନ୍ ଲାଗିଛି, ପ୍ରାୟ ସମସ୍ତେ କହୁଛନ୍ତି ଗରମ ଲାଗୁଛି। ଆମର ଗୋଟେ ରୁମ୍ରେ ହିଁ ଫ୍ୟାନ୍ ନାହିଁ। ଆଜି ହଜବେଣ୍ଡ ବି କେବେ ଫ୍ୟାନ୍ ନ ବନ୍ଦ କରିବାଟା, ସେ ବି ଫ୍ୟାନ୍ ଆଜି ବନ୍ଦ କରିଦେଲେ ଥଣ୍ଡା ଲାଗୁଛି ବୋଲି।
ସେ ୱାଟରମେଲନ୍ ବି ଆଣିଥିଲି ସେଦିନ, ଅଛି ସେଇଟା। ମୁଁ କହୁଥିଲି କଟ୍ କରିଦିଅ, ଖରାପ ହେଇଯିବ, ଖାଇଦେବା। ଆଉ ହର୍ଲିକ୍ସ ଟିକେ କରିକି ପିଇବି ବୋଲି ଭାବୁଛି। ସକାଳୁ ପିଇନି ମୁଁ। ତାଙ୍କୁ ଚା ଟିକେ, ଅମୁଲ ବି ମିଳିଲାନି। ହଁ, ଅମୁଲ ପ୍ୟାକେଟ୍ ବି ବୋଲେ ପାଖରେ କିଛି ବି ମିଳୁନି। ଆଗରୁ ଯଦି ଆପଣ ନ ଆଣିକି ରଖିଥିବେ, ହଠାତ୍ କିଛି ସରିଗଲା ମାନେ ପାଖରେ କିଛି ବି ସପ୍ ନାହିଁ ଆମର ଏଠି। କିଛି ଆଣିବାକୁ ହେଲେ ମାର୍କେଟ ଯିବାର ଅଛି, ବହୁତ ଦୂର। ତ ତାଙ୍କେ କହିଲେ ଗୋଟେ କ୍ଷୀର ପ୍ୟାକେଟ୍ ପାଇଁ ମୋତେ ଆହୁରି 1 କିଲୋମିଟର ଯିବାକୁ ପଡ଼ିବ। ତ ଆମେ ଯେଉଁ ଏରିଆରେ ରହୁଛୁ, ଦୁଇ ତିନିଟା ସପ୍ ଅଛି, ବାକି ଅର୍ଜେଣ୍ଟ ଟାଇମ୍ରେ ସେସବୁ ଜିନିଷ କିଛି ମିଳେନି। ଇନକେସ୍ କେବେ ଏମିତି ମିଳିଯାଏ। ଆଜି ଦେଖନ୍ତୁ, ଚା ପିଇବାକୁ ବି ଇଚ୍ଛା ହେଲା, ତ ଅମୁଲ ନାହିଁ କି କ୍ଷୀର ନାହିଁ ପାଖରେ। ତ ସେଥିପାଇଁ ଆଉ ଯାଇଥିଲି, ଯାଇକି ପଳେଇ ଆସିଲି। ଆଉ କ'ଣ ସେମିତି ଆପଣମାନେ ତ ଉଠି ସାରି ସନ୍ଧ୍ୟା ଦେଇ ଦେଇଥିବେ। 5:25 ହେଲା, ମୁଁ ଯାଇକି ଧୋଇ ଧାଇ ହେବି, ସନ୍ଧ୍ୟା ଦେବି। ଆଉ ଶୋଇଲେ ଉଠିବାକୁ ଇଚ୍ଛା ହେଉନି, ନ ଶୋଇଲେ ଶୋଇବାକୁ ଇଚ୍ଛା ହେଉନି। ସେମିତି ଯିବି, ୱାଟରମେଲନ୍ ଟିକେ କଟ୍ କରିଦିଏ ବୋଲି ଖାଇବି। ମୋତେ ବି ବହୁତ ଭୋକ ହେଉଛି, ଖାଇବାକୁ ବି ଇଚ୍ଛା ହେଉଛି ସେଇଟା। ତ ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଗାଜର ଖାଉଛି। ଆପଣମାନଙ୍କ ଭିତରୁ କାହାକୁ ଏମିତି ଗାଜର ଖାଇବାକୁ ପସନ୍ଦ? ମୋତେ ତ ଏମିତି ଖାଲି କଞ୍ଚା ଗାଜର ଖାଇବାକୁ ବହୁତ ପସନ୍ଦ। ଘରେ ଯେତେବେଳେ ଏମିତି ନେଇକି ଆସନ୍ତି, ମୁଁ ମାନେ ଆଣିବାର ବାକି ମୁଁ ଅଧା ସରାଇ ଦେଇଥିବି। ତ ଏବେ ବି ଗାଜର ଖାଉଛି। ଏମିତିରେ ବି ଡକ୍ଟର କହିଛନ୍ତି ବିଟ୍ ଗାଜର ଜୁସ୍ କରିକି ବନେଇକି ପିଇବାକୁ, ତ ମୁଁ ଏମିତି କଞ୍ଚାରେ ହିଁ ଖାଇଦେଉଛି। ପରଟା ବନେଇଦେବି। ତ ମୋତେ ସେ ଟ୍ରାଙ୍ଗେଲ୍ ପରଟା ଆସେନି, ଯେଉଁ ତ୍ରିଭୁଜ ଟାଇପ୍, ତ ମୋତେ ଆସେନି। ମୁଁ ଗୋଲରେ ହିଁ ରୁଟି କରିଦିଏ ଆଉ ଗୋଲରେ ହିଁ ତେଲ ଦେଇକି ପରଟା ଭାଜିଦିଏ। ଯେହେତୁ ମୋତେ ସେଇଟା ଆସେନି, ମୁଁ ଯଦି ସେଇଟା କରିବି ମାନେ ପ୍ରାୟ ଘଣ୍ଟାଟେ ଲାଗିଯିବ, ଆଉ ତାପରେ ବି ସେଇଟା ସାଇଜ୍ ହେବନି। ସେଥିପାଇଁ ମୁଁ କରେନି ସେଇଟା ପ୍ରାୟ। ତ କରିଦେବି ଏବେ, ଯିବି ଖାଇବୁ। ତାପରେ ସକାଳେ ସବୁ ତରକାରୀ ଭଜା ସବୁ ଅଛି। ହଁ, ହଟକେସ୍ ଅଛି, ରୁହ। ଦେଖନ୍ତୁ, ସକାଳର ଭଜା ଅଛି, ଏବେ ମୁଁ ପରଟା କରିଦେବି। କ'ଣ କରୁଛନ୍ତି ଆପଣମାନେ? ସବୁ ଖାଇସାରିଲେଣି? ଆମେ ଏଯାଏଁ ଖାଇନୁ। ମୋର ବି ଯେଉଁ ରୋଷେଇ ସରିଲା, ମାନେ ପରଟା କରିଦେଲି, ଆଉ ସକାଳେ ତ ଭଜା ତରକାରୀ ଥିଲା, ତାକୁ ବି ଗରମ କରିଦେଲି। ହଜବେଣ୍ଡ ବସିକି ମୋବାଇଲ ଦେଖୁଛନ୍ତି। ତ ଖାଇଦେବୁ, ଖାଇଲା ପୁଣି ପୁଣି ବାସନ ମାଜିବାର ଅଛି। ତ ମୋତେ ତ ଏତେ କିଛି ମାନେ ମୋତେ ଯେମିତି ଆସେ ମୁଁ ସେମିତି ପରଟା ବନେଇଦେଲି। ଆକ୍ଚୁଆଲି ଟ୍ରାଙ୍ଗେଲ୍ ଟାଇପ୍ର ପରଟା ବନାନ୍ତି, ମୋତେ ସେମିତି ହେବନି, ମୁଁ ସେ ଗୋଲରେ ହିଁ ତେଲ ଲଗେଇଦିଏ। ଆଉ ହେଇଗଲା ଆଜିର ରୋଷେଇ। ଆପଣମାନେ ବି ଖାଇନଥିବେ ଏଯାଏଁ, 10ଟା ହେଇଗଲାଣି। କେତେ ଜଣ ଖାଇସାରିଥିବେ, ଆଉ କେତେ ଜଣଙ୍କ ଘରେ ଏଯାଏଁ ଖାଆନ୍ତିନି, ପ୍ରାୟ 11ଟା 12ଟା ବେଳେ ଖାଆନ୍ତି। ଆଚ୍ଛା, ମୁଁ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ମୋ ଭ୍ୟୁଜ୍ ବଢ଼ୁଛି ବଟ୍ ଲାଇକ୍ ନାହିଁ କି ସବସ୍କ୍ରାଇବ୍ ନାହିଁ। ମୁଁ ଜାଣିପାରୁନି। ଆପଣମାନେ ମୋ ଭିଡ଼ିଓ ଦେଖନ୍ତି, ମାନେ ଗୋଟେ ଗୋଟେ ଭିଡ଼ିଓରେ ମୋର ଭ୍ୟୁଜ୍ ଯାଉଛି 735, 549, ଏମିତି ପୁରା ଭ୍ୟୁଜ୍ ଯାଉଛି। ସର୍ଟ ଭିଡ଼ିଓରେ ବି ମୋର ବହୁତ ଗୁଡ଼ାଏ ଯାଉଛି, ଆଉ ବ୍ଲଗ୍ରେ ତ ବହୁତ ଭ୍ୟୁ ଯାଉଛି, ବଟ୍ ଆପଣମାନଙ୍କର ଲାଇକ୍ ଆସୁନି। ଲାଇକ୍ 5ଟା, 3ଟା, 4ଟା ଏମିତି ଆସୁଛି, ଆଉ ସବସ୍କ୍ରାଇବ୍ ତ ମାନେ ମୁଁ ଏଇ କଣ୍ଡିସନରେ ବି ଆପଣମାନଙ୍କୁ ପୁରା ପ୍ରାୟ ମୁଁ 25 minute, 26 minute, half an hour ତକ ମୁଁ ଭିଡ଼ିଓ ଦେଉଛି। ବ୍ଲଗ୍ ବନେଇବା ବି ଏତେ ଇଜି ନୁହେଁ। ଆପଣମାନେ ଭାବୁଥିବେ, ହଁ, କ'ଣଟା ଇଏ କରିଦେଉଛି, ବ୍ଲଗ୍ ବନାଉଛି, କିନ୍ତୁ କ୍ୟାମେରା ମାନେ ଚାରିଆଡ଼େ ବୁଲେଇ ବୁଲେଇ ଏକା ଲୋକ କିଏ ଜଣେ ଧରିଲା, ହଁ ତୁ ବୁଲେଇ ଆସେ, ଅଲଗା କିଛି। ସବୁଆଡ଼େ ବନେଇବା ମାନେ ଏଡ଼ିଟିଂ କରିବା ବି ଗୋଟେ ଘଣ୍ଟେ ହେଇଯାଉଛି। ଯେହେତୁ ମୁଁ ନ୍ୟୁ, ମୋତେ ଠିକ୍ସେ ଏଡ଼ିଟିଂ ବି କରି ଆସେନି, କ୍ୟାପଚର୍ କରିବାର। ଆଉ ବାକି ରହିଲା କି ଧରିବା ଲୋକ ନାହିଁ, ଅପଲୋଡ଼ କରିବାକୁ ତ ପ୍ରାୟ ଘଣ୍ଟେ ଉପରେ ଲାଗିଯାଉଛି। ମୋ MB ବି ମୋତେ ପାଉନି। ମୁଁ ତା ପାଖକୁ ଯାଇକି MB ମାଗୁଛି, ଖାସ କରି ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ପ୍ଲିଜ୍ ଫ୍ରେଣ୍ଡ, ସପୋର୍ଟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେହେତୁ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଥିଲେ ହିଁ ମୁଁ ଆଗକୁ ବଢ଼ିପାରିବି। ବିନା ସପୋର୍ଟରେ କେବେ ବି ବଢ଼ିପାରିବିନି।
ଆଉ ଆପଣମାନଙ୍କୁ ମୁଁ ଷ୍ଟାର୍ଟିଂରେ କହୁଛି, ମୋ ଘର ଲୋକକୁ ଏ ବ୍ଲଗ୍ ଫ୍ଲଗ୍ ପସନ୍ଦ ନୁହେଁ, ଫିର୍ ବି ମୋ ହଜବେଣ୍ଡଙ୍କ ପରମିସନ୍ ମାଗିକି ମୁଁ ବନଉଛି। ତ ଆପଣମାନଙ୍କର ସପୋର୍ଟ ରହିଲେ ଯେ କି ମୋ ହଜବେଣ୍ଡ ଖୁସି ରହିବେ। ଆଉ ସେଇ ଘର ଲୋକ ଯିଏ କ୍ୟାମେରା ଆଗକୁ ଆସିବେନି, ଏବେ ଫୋର୍ସଲି କଲେ ବି ସେ ନିଜେ ମୋ କ୍ୟାମେରା ଆଗକୁ ଆସିବେ। ଆଉ ଆପଣମାନଙ୍କୁ ମୁଁ ଘରର ଏନି କିଛି ବି କରେ, ଯାହା ବି କୁଆଡ଼େ ଯାଏ, ମୁଁ ଆପଣମାନଙ୍କୁ ଦେଖାଇ ପାରିବି, ଯାହାକି ଏବେ ମୋ ଦ୍ୱାରା ଇମ୍ପସିବୁଲ୍, ମୁଁ ଦେଖାଇ ପାରିବିନି କି ମୁଁ ସମସ୍ତଙ୍କୁ ଫୋର୍ସଲି ବି ଆଣିପାରିବିନି। ଯେହେତୁ ବ୍ଲଗ୍ କରୁଛି ବୋଲି ତା ମାନେ ନୁହେଁ ମୁଁ ସମସ୍ତଙ୍କୁ ଫୋର୍ସଲି ଆଣିବି। କାହାକୁ ଇଚ୍ଛା କ୍ୟାମେରା ଆଗକୁ ଆସିବାକୁ, କାହାକୁ ଇଚ୍ଛା ବି ନୁହେଁ କ୍ୟାମେରା ଆଗକୁ ଆସିବାକୁ। ଆଉ ତ ପ୍ଲିଜ୍ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଆଉ ସବସ୍କ୍ରାଇବ୍ରେ ହିଁ ମୁଁ ଆଗକୁ ବଢ଼ିପାରିବି। ମୋ ଭ୍ୟୁଜ୍ ଗୋଟେ ଗୋଟେ ଭିଡ଼ିଓରେ ଏତେ ଯାଉଛି, 755, 500, ଏମିତି ସର୍ଟ ଭିଡ଼ିଓରେ ତ ବହୁତ ଯାଉଛି। ଆଉ ମୋର ଫାଷ୍ଟ ବ୍ଲଗ୍ ଯେଉଁଟା ପୁରା 200 ଭ୍ୟୁଜ୍ ଯାଇଛି, କିନ୍ତୁ ଲାଇକ୍ ଆସିଛି ମାତ୍ର 11ଟା। ଆଉ ସବସ୍କ୍ରାଇବ୍ ତ ଗୋଟେ ବି ଆସିନଥିଲା। ମୁଁ ଆପଣମାନଙ୍କୁ ଲାଷ୍ଟ ବ୍ଲଗ୍ରେ ଯେତେବେଳେ କହିଥିଲି, ତ ଆପଣ ଗୋଟେ ସବସ୍କ୍ରାଇବ୍ ଦେଇଥିଲେ, ସେ ସବସ୍କ୍ରାଇବ୍ ଆସିଥିଲା। ତ ମୁଁ କହିଲି ଯେ କି ଆପଣମାନେ ସବସ୍କ୍ରାଇବ୍ ଦେବେ ବୋଲେ ମୁଁ କେବେ ବି ଆଗକୁ ବଢ଼ିପାରିବିନି। ଆପଣମାନେ ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡିଂ ତକ୍ ଦେଖନ୍ତୁ। ଆପଣମାନେ ମୋ ଭିଡ଼ିଓ ବି ଦେଖୁଛନ୍ତି, ଯେହେତୁ ମୋର ଭ୍ୟୁଜ୍ ଆସୁଛି, କିନ୍ତୁ ଲାଇକ୍ ସବସ୍କ୍ରାଇବ୍ ଆସୁନି। ତାମାନେ ଆପଣ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନେ ଚାହୁଁନାହାନ୍ତି କି ମୁଁ ଆଗକୁ ବଢ଼ିବାକୁ। ମୁଁ ଷ୍ଟାର୍ଟିଂରୁ ବି କହୁଛି, ଲାଷ୍ଟକୁ ମୋତେ ବ୍ଲଗ୍ ହିଁ ବନ୍ଦ କରିବାକୁ ପଡ଼ିବ, ଆପଣମାନେ ଯଦି ମୋତେ ଭଲ ପାଇବା କି ଆଶୀର୍ବାଦ ନ ଦେବେ। ଆଉ ମୁଁ ଯଦି ଆଗକୁ ନ ବଢ଼ିପାରିବି, ତ ମୋ ଘର ଲୋକ କଥା ହିଁ ରହିବ। ପ୍ଲିଜ୍ ଫ୍ରେଣ୍ଡସ୍, ମୋତେ ଆଗକୁ ବଢ଼ାନ୍ତୁ। ଆଉ ମୁଁ ଚାହେଁକି ଆପଣମାନଙ୍କର ରହିବାକୁ ଆପଣମାନଙ୍କ ସହିତ। ଆଉ ମୁଁ ଡେଲି ଏମିତି ଯେତେ ମୁଁ ପାରିବି ସେତିକି ଭିଡ଼ିଓ ଆପଣମାନଙ୍କୁ ବନେଇବି। ଆଉ ଯଦି ଅଧଘଣ୍ଟା ଉପରକୁ ହେଲା ବି, ମୁଁ ମୋର ଭିଡ଼ିଓ ଟିକେ ଲଙ୍ଗ୍ ହେଇଯାଉଛି, ତ ମୁଁ ତାକୁ ପାର୍ଟ 1, ପାର୍ଟ 2 କରିକି ବି ବନେଇବି। ଆଉ ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଡେଲି ନ୍ୟୁ ନ୍ୟୁ ଦେଖେଇବାକୁ। ଆଉ ମୁଁ ତ ଟ୍ରାଏ ତ କରୁଛି ଡେଲି କିଛି ନ୍ୟୁ ନ୍ୟୁ ଦେଖେଇବାକୁ, ତ ଆହୁରି ଟ୍ରାଏ କରିବି। ତ please friend, like, support, share କରନ୍ତୁ। ଆଉ ଯିଏକି ମୋର ନ୍ୟୁ ଭ୍ୟୁଜ୍, ଆଉ ସେମାନେ ତ ପ୍ରାୟ ମୋ ନୋଟିଫିକେସନ୍ ଜାଣିପାରୁନଥିବେ କି ମୁଁ ଭିଡ଼ିଓ କେତେବେଳେ ଅପଲୋଡ଼ କରେ। ତ ପ୍ଲିଜ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ମୋ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଆଉ ମୁଁ ଆଉ ଗୋଟେ ଭିଡ଼ିଓରେ, ନ୍ୟୁ ଭିଡ଼ିଓରେ ଦେଖାହେବ। ଏବେ ତ ରୋଷେଇ ସରିଲା, ଖାଇବୁ। ତାଙ୍କୁ ବି ଖାଇବାକୁ ଦେବି। ଖାଇକି ମୁଁ ମେଡ଼ିସିନ ଖାଇକି ଶୋଇପଡ଼ିବି, ଆଉ କଥା ହେଇପାରିବିନି। ପୁଣି ନ୍ୟୁ ବ୍ଲଗ୍ରେ ଦେଖାହେବ ଫ୍ରେଣ୍ଡ। Bye, good night. ଆଉ ଯିଏ ମୋ ନ୍ୟୁ ସବସ୍କ୍ରାଇବ୍, ସେମାନେ ବି ଲାଇକ୍ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡିଂ ତକ ଦେଖିଲେ ଯାଇକି ମୋତେ ଜାଣିପାରିବେ ଆପଣମାନେ। ଆଉ ଯିଏ ତ ପୁରୁଣା, ସେମାନେ ତ ଭଲ ପାଇବା ଦେଉଛନ୍ତି, ଆଉ thank you ସେଥିପାଇଁ। ସେମାନଙ୍କର ଭଲ ପାଇବା ଯୋଗୁଁ ମୁଁ ଏଯାଏଁ ଏତିକି ଦୂର। ଆଉ ମୋ ସବସ୍କ୍ରାଇବ୍ ବି ମାନେ ତାଙ୍କମାନେ ମାନେ ମୁଁ କହିବା ସେ ଢେର, ମାନେ ଯେତିକି ଦେଇଛନ୍ତି ସେତିକି ମୋ ପାଇଁ କାଫି। ବାକି ସେତିକି ଦେଲେ ମୁଁ ଆଗକୁ କେବେ ବି ବଢ଼ିପାରିବିନି। ଆଉ ସେମିତି ଭଲ ପାଇବା ଥାଉ। ନେକ୍ସଟ ଭିଡ଼ିଓରେ ଦେଖାହେବ।